ପଶ୍ଚିମରେ ବର୍ଷୁଛି ନିଆଁ। 43.4 ଡିଗ୍ରୀ ତାପମାତ୍ରାରେ ସିଝିଲା ଝାରସୁଗୁଡ଼ା। ଆଜି ପୁଣି ଥରେ ଝାରସୁଗୁଡ଼ା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 43.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ରାଉରକେଲା ଏବଂ ସମ୍ବଲପୁରରେ 42.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ହୀରାକୁଦରେ 42 ଡିଗ୍ରୀ ଛୁଇଁଛି ପାରଦ। ପଶ୍ଚିମ ଓଡ଼ିଶାରେ ଗତ କିଛିଦିନ ହେଲା ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏଣେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କଲବଲ କରୁଛି ପ୍ରଚଣ୍ଡ ଗରମ ଓ ଗୁଳୁଗୁଳି। ଆଉ 3 ଦିନ ନିସ୍ତାର ନାହିଁ। ପରେ 2ରୁ 4 ଡିଗ୍ରୀ ସେଲସିୟସ୍ ଯାଏଁ ତାପମାତ୍ରା କମିପାରେ। ଗୁଳୁଗୁଳିରେ କଲବଲ ହେବ ଉପକୂଳ ଓଡ଼ିଶା। ଅନ୍ୟପଟେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ରହିଛି। କାଳବୈଶାଖୀ ପାଇଁ ଆଜି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ଗରମ ଓ ଗୁଳୁଗୁଳି ପାଇଁ ଉପକୂଳ, ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର 15 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ଥିବାବେଳେ ଉପକୂଳ ଓଡ଼ିଶାରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ। ଆଲୋଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଶ୍ରୀଧର, ପାଣିପାଗ ବିଭାଗ ତରଫରୁ କ'ଣ ଆକଳନ କରାଯାଉଛି? ଆଜିର ଯଦି ଆମେ ଟେମ୍ପରେଚର ଦେଖିବା, ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ପାଲଟିଛି।
ନିଶ୍ଚିତ ଭାବେ ସୋନାଲି, ଦେଖନ୍ତୁ ଯେଭଳି ଭାବେ ପାଣିପାଗର ପୂର୍ବାନୁମାନ ରହିଛି ବା ଯେଭଳି ଭାବେ ଆପଣ ଦେଖିବେ, ଯଦି ଖରାକୁ ଦେଖିବେ, ଯେଭଳି ଭାବେ ଦିନକୁ ଦିନ ତାତି ବଢୁଛି। ଅନ୍ୟପଟେ ଆପଣ ଦେଖିବେ, ଯେଭଳି ଭାବେ ସୂଚନା ଦେଉଥିଲେ ଯେ ଝାରସୁଗୁଡ଼ାରେ 43.4 ଡିଗ୍ରୀ ସେଲସିୟସ୍ ରହିଛି ବା ସର୍ବାଧିକ ତାପମାତ୍ରା ରହିଛି, ସେଭଳି ଆପଣ ଦେଖିବେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରରେ ମଧ୍ୟ 42.2 ଡିଗ୍ରୀ ସେଲସିୟସ୍ ରହିଛି ଏବଂ ହୀରାକୁଦରେ 42 ଡିଗ୍ରୀ ସେଲସିୟସ୍ ରହିଛି, ରାଉରକେଲାରେ 42.2 ଡିଗ୍ରୀ ସେଲସିୟସ୍ ରହିଛି। ଏବଂ ସବୁଠୁ ଆମେ କହିପାରିବା ପଶ୍ଚିମ ଓଡ଼ିଶା ଏବେ ଖରା ଦାଉରୁ ରକ୍ଷା ପାଇନି ଏବଂ ସମ୍ପୂର୍ଣ୍ଣ ଭାବେ ପଶ୍ଚିମ ଓଡ଼ିଶା ଜଳୁଛି ଆମେ କହିପାରିବା, ଯେହେତୁ ଖରା ଏତେ ପ୍ରଚଣ୍ଡ ହେଉଛି, ଯାହାର ପ୍ରଭାବରେ ପଶ୍ଚିମ ଓଡ଼ିଶା ଲୋକେ ଏବେ ପ୍ରଭାବିତ ହେଉଛନ୍ତି। ଏବଂ ତାର ଭିତରେ ଆପଣ ଦେଖିପାରିବେ ଯେ ଗୋଟେ ପଟେ ଖରାର ଉଷ୍ମତା ବଢୁଥିବା ବେଳେ ଅନ୍ୟପଟେ କାଳବୈଶାଖୀର ମଧ୍ୟ ସତର୍କତା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଆପଣ ଦେଖିବେ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି କାଳବୈଶାଖୀକୁ ନେଇକି। ଏବଂ ଏଇ ଯେଉଁ ଆପଣ ପାଣିପାଗର ତାପମାତ୍ରା ଭିତରେ ଯଦି ଦେଖିବେ, ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ଅର୍ଥାତ୍ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟବାସୀ ଏ ତାପମାତ୍ରାକୁ ସାମ୍ନା କରିବେ ଏବଂ ପଶ୍ଚିମ ଓଡ଼ିଶାବାସୀ ମଧ୍ୟ ଖରାର ଉଷ୍ମତାକୁ ସାମ୍ନା କରିବେ ଏବଂ ତାତିରୁ ବଞ୍ଚିବେ ନାହିଁ। ଏବଂ 3 ଦିନ ପରେ 2ରୁ 3 ଡିଗ୍ରୀ ତାପମାତ୍ରା କମିପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଏବଂ ଏହାରି ଭିତରେ ଆପଣ ଯଦି ଦେଖିବେ, 26, 29 ଏପ୍ରିଲ ଏଇ ଯେଉଁ 2 ଦିନ ରହିବ, ଏଇ 2 ଦିନରେ କାଳବୈଶାଖୀକୁ ନେଇକି ସତର୍କତା ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ। ପବନ ବେଗ ଯଦି ଆପଣ ଦେଖିବେ 45ରୁ 50, 55 କିଲୋମିଟର ରହିପାରେ ଏବଂ ଝଟକା ପବନର କଥା ଯଦି ଆପଣ ଦେଖିବେ 65 କିଲୋମିଟର ଘଣ୍ଟା ପ୍ରତି ରହିପାରେ, ଯାହାକୁ ନେଇ ବର୍ତ୍ତମାନ ପାଇଁ ସମୁଦ୍ରକୁ ମାଛ ଧରିବା ପାଇଁ ଯାଉଥିବା ମାଛ ଧରାଳୀମାନଙ୍କୁ ମଧ୍ୟ ସମୁଦ୍ରକୁ ନ ଯିବା ପାଇଁ ପାଣିପାଗ ବିଭାଗ ସତର୍କତା ଦେଇଛି। ଏବଂ ଯେଭଳି ଭାବେ ସୂଚନା ଆପଣ ଦେଖିବେ, ଗୋଟେ ପଟେ ପଶ୍ଚିମ ଓଡ଼ିଶାର ତାତି, ଅନ୍ୟପଟେ କାଳବୈଶାଖୀ, ଏ ଦୁଇଟି ଜିନିଷକୁ ନେଇ ବର୍ତ୍ତମାନ ପାଇଁ ଆଗାମୀ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ଯେଭଳି ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାରେ କାଳ ଯେତେବେଳେ ଖରାର ତାତି ବଢୁଛି, ଅନ୍ୟପଟେ ଆପଣ ଦେଖିବେ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଆଭ୍ୟନ୍ତର କିଛି ଜିଲ୍ଲାଗୁଡ଼ିକରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିବ। ଆପଣ ଦେଖିବେ ଲଗାତାର କିଛି ଦିନ ହେଲା କାଳବୈଶାଖୀର ପ୍ରଭାବ ଜାରି ରହୁଥିବା ବେଳେ ହଠାତ୍ ତାତି ବଢ଼ିଥିଲା ଏବଂ ଗୁଳୁମୁଳି ରାଜ୍ୟବାସୀ ସାମ୍ନା କରିଥିଲେ। କେଉଁଠି ନା କେଉଁଠି ଅସହ୍ୟ ଗୁଳୁମୁଳି ହେଉଥିଲା, ଯାହାକୁ ରାଜ୍ୟବାସୀ ସାମ୍ନା କରିଥିଲେ। ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଜୋରଦାର ଦେଖିବା ପାଇଁ ମିଳିଛି ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିଥିଲା। ଯେହେତୁ କାଳବୈଶାଖୀର ପ୍ରଭାବ ରହିଛି, କାଳବୈଶାଖୀ ନେଇ ପାଣିପାଗ ବିଭାଗ ଅନୁମାନ କରିଛି ବା ସତର୍କତା ସୂଚନା ଦେଇଛି।
ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଥିରୁ ନିସ୍ତାର ମିଳିବ ନାହିଁ, ଏମିତି ହିଁ ପାଗ ରହିବ। ଏହାପରେ 2ରୁ 3 ଡିଗ୍ରୀ ପାରଦ ଖସିପାରେ, ଏ ଆକଳନ ବର୍ତ୍ତମାନ କରାଯାଉଛି। ଧନ୍ୟବାଦ ଶ୍ରୀଧର ଆପଣଙ୍କ ସୂଚନା ପାଇଁ।